ଏ ଆଖୁ ଚାଷୀ ଘରର ପୁଅ ଆଗକୁ ବଢ଼ିକି IAS IPS officer ହେଇଛନ୍ତି।
ଜିଲ୍ଲାପାଳ ଆମର ଆଖୁ ଚାଷୀଙ୍କ ପୁଅ। ଧର୍ମେନ୍ଦ୍ରଙ୍କ ମୁହଁରେ କଲେକ୍ଟରଙ୍କ କାହାଣୀ। କଲେକ୍ଟରକୁ ନେଇ କେନ୍ଦ୍ରମନ୍ତ୍ରୀଙ୍କ ରୋଚକ କଥା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ମୁହଁରେ ସମ୍ବଲପୁର ଜିଲ୍ଲାପାଳ ସିଦ୍ଧେଶ୍ୱର ବୋନ୍ଧାରଙ୍କ କାହାଣୀ। କେମିତି ସଂଘର୍ଷ କରି କରିୟର ଗଢ଼ିଥିଲେ ମହାରାଷ୍ଟ୍ରର ଏହି ପୁଅ। ଚାଷୀ ଘରର ପୁଅ କେମିତି ହୋଇଛନ୍ତି ଆଇଏଏସ୍ ଆଇପିଏସ୍, ସଂଘର୍ଷ ଓ ସଫଳତାର କାହାଣୀ କହିଲେ କେନ୍ଦ୍ରମନ୍ତ୍ରୀ। ଧର୍ମେନ୍ଦ୍ରଙ୍କ କହିବା କଥା ଯେ ସମ୍ବଲପୁର ଜିଲ୍ଲାପାଳ ହେଉଛନ୍ତି ଜଣେ ଆଖୁ ଚାଷୀଙ୍କ ପୁଅ। ଆଖୁ ଚାଷରୁ ଉପାର୍ଜନ ହେଉଥିବା ଟଙ୍କା ସହ ସିଦ୍ଧେଶ୍ୱରଙ୍କ କଠିନ ପରିଶ୍ରମ ତାଙ୍କୁ ଆଜି ଏହି ସ୍ଥାନରେ ପହଞ୍ଚାଇଛି।
କଲେକ୍ଟର ମହାଶୟ ବି ସମବାୟ ଆନ୍ଦୋଳନରୁ ଆସିଥିବା ବ୍ୟକ୍ତି, ତାଙ୍କ ପରିବାରରେ ବୋଧେ ବି ଯେଉଁ ଅର୍ଥନୈତିକ ବ୍ୟବସ୍ଥା ଥିବ ସେଇଟା କୋଅପରେଟିଭରୁ ହିଁ କିଛି ଲାଭ ଆପଣ ପାଇଥିବେ। ଆଖୁ ନା ଦୁଗ୍ଧ? ଆଖୁ। ଏ ଆଖୁ ଚାଷୀ ଘରର ପୁଅ, ତେଣୁ ତାଙ୍କ ପଢ଼ାପଢ଼ି ବି ସେ କୋଅପରେଟିଭ ପଇସାରୁ ଲାଭାଂଶରୁ, ତାଙ୍କ ଘରେ ଲାଭାଂଶରୁ ହେଇଥିବ। ଆମର RDC ବି ସେଇ ବ୍ୟାକଗ୍ରାଉଣ୍ଡର ଲୋକ। ଏମାନେ ସବୁ କୋଅପରେଟିଭ ମୁଭମେଣ୍ଟରୁ ଆଗକୁ ବଢ଼ିକି IAS IPS officer ହେଇଛନ୍ତି।
ଆୟୁର୍ବେଦିକ ଡାକ୍ତରରୁ ଜିଲ୍ଲାପାଳ, ଗାଁ ପୁଅ ଯେବେ କଲେକ୍ଟର ହୁଏ, ସଂଘର୍ଷ ହିଁ ସଫଳତା ଦିଏ। କିଛି ଏସବୁ ମନ୍ତ୍ରକୁ ନେଇ ଓଡ଼ିଶା କ୍ୟାଡର ପାଇଥିବା ସିଦ୍ଧେଶ୍ୱର ବୋନ୍ଧାର ଏବେ ସମ୍ବଲପୁର ଜିଲ୍ଲାପାଳ ଭାବରେ କାର୍ଯ୍ୟ କରୁଥିବା ବେଳେ ସେ ଜଣେ ଆୟୁର୍ବେଦ ଡାକ୍ତର। ମହାରାଷ୍ଟ୍ରର ଉସ୍ମାନବାଦ ଭଳି ଏକ ଛୋଟ ଗାଁର ଏକ ଚାଷୀ ପରିବାରରୁ ଆସିଥିବା ସିଦ୍ଧେଶ୍ୱର 2016 ବ୍ୟାଚ୍ର ଜଣେ ଆଇଏଏସ୍ ଅଫିସର। ଗାଁ ବଢ଼ିଲେ ଦେଶ ବଢ଼ିବ, ଏହି ମନ୍ତ୍ରକୁ ନେଇ ଆଗକୁ ବଢୁଥିବା ସିଦ୍ଧେଶ୍ୱର ବି ଯୁବକମାନେ କିଭଳି ସଫଳତା ପାଇପାରିବେ ସେ ଦିଗରେ ସବୁବେଳେ ଚେଷ୍ଟିତ। ଆଇଏଏସ୍ ହେବାର ସ୍ୱପ୍ନ ଦେଖୁଥିବା ଯୁବପିଢ଼ି କେମିତି ନିଜକୁ ପ୍ରସ୍ତୁତ କରିବେ ସେଥିପାଇଁ ଅନେକ ସମୟରେ ନିଜେ ଲେଖିଥିବା ନୋଟ୍ ମଧ୍ୟ ସେୟାର କରନ୍ତି। ସଫଳତା ଅନ୍ୟମାନେ ବି ପାଇବା କଥା, ବିକାଶର ଗାଡ଼ି ସମସ୍ତଙ୍କ ପାଖେ ପହଞ୍ଚିବା କଥା, ଏହାକୁ ନେଇ ଆଗକୁ ବଢ଼ି ଚାଲିଛନ୍ତି ଏହି ଜିଲ୍ଲାପାଳ। ବ୍ୟୁରୋ ଇନପୁଟ ସହ ବୌଦ୍ଧାୟନ ଆଚାର୍ଯ୍ୟଙ୍କ ରିପୋର୍ଟ, ସମ୍ବାଦ.ଇନ୍।